ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମର ବିକାଶ ମେଳା ଆରମ୍ଭ ହୋଇଛି 12 ତାରିଖରୁ। ଆଜି ଚତୁର୍ଥ ଦିନ। ଆଜି ଆମ ପ୍ରିୟ ମନ୍ତ୍ରୀ, ଆମ ପଞ୍ଚାୟତରାଜ ମନ୍ତ୍ରୀ ବି ଆଇବାର ଥିଲା, ଆର୍ ବିଶେଷ କାମ ହେତୁ ବର୍ତ୍ତମାନ ତକ ସେ ପହଞ୍ଚି ପାରିନାହିଁ। ଆର୍ ବିକାଶ କେମିତିକିରି ସୋନପୁର ଜିଲ୍ଲାରେ ହେବ, ସୋନପୁର ଜିଲ୍ଲାରୁ ଆମ ଓଡ଼ିଶାରେ ହେବ, ଓଡ଼ିଶାରୁ କେମିତି ଭାରତ ବର୍ଷରେ ବିକାଶ ବିକଶିତ ଭାରତ କେମିତିକିରି ହେବ, ସେଥିଲାଗି ଏ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରବାର୍ ଲାଗି ଏଇଟା ବିକାଶ ମେଳାର ଆୟୋଜନ କରାଯାଇଛେ। ଆଜି ଅନେକ ଷ୍ଟଲ୍ ଦେଖୁଥିବେ, ସମସ୍ତେ ବୁଲି ବୁଲି ଦେଖୁଛନ୍। ବିକାଶର ଧାରା କେମିତି ଆଗକୁ ବଢ଼ବା, ସୁବର୍ଣ୍ଣପୁର ଜିଲ୍ଲା କେମିତି ବିକାଶ ଧାରାରେ ବଢ଼ି ଚାଲବା, ସେଥିର୍ଲାଗି ଆଜି ଲୋକ ସଚେତନ ଅଛନ୍। ଆହାରୁ ଏଇଟା 7 ଦିନ ପର୍ଯ୍ୟନ୍ତ ସବୁ ଚାଲବା, ଆରୁ 3 ଦିନ ଚାଲବା। ତେଣୁକରି ଆଜି ସୋନପୁରର ବିକାଶ ଲାଗି ଆମେ ଜନସାଧାରଣ ସମସ୍ତେ ସମସ୍ତଙ୍କର ହାତ ଲଗେଇ ଏ କାର୍ଯ୍ୟକ୍ରମ କେମିତିକିରି ଆଗକେ ନେଇକିରି ଆମେ ସୋନପୁର ଜିଲ୍ଲାକୁ କେମିତିକିରି ବିକଶିତ ଜିଲ୍ଲା ହିସାବରେ ଆମେ ଗଢ଼ି ତୋଳମା, ସେଇଟା ମୁଇଁ ଆଜି ଆଶା ରଖୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଆନନ୍ଦ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସୁବର୍ଣ୍ଣପୁର, ଭାରତୀୟ ଜନତା ପାର୍ଟି।
ଜିଲ୍ଲା ରୟାଲ ପଡ଼ିଆରେ ଚାଲୁଥିବା ବିକାଶ ମେଳାରେ ଆଜି ଦ୍ୱିତୀୟ ନମ୍ବର ଦିନରେ ବେଶ ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ ଆଜି ଶହ ଶହ ଲୋକରେ ଗୋଟେ ଜନସମୁଦ୍ର ଭଳିଆ ଦେଖାଯାଉଛି। ଏଠିକାର ଦୋଳି ବି ଅଛି। ରଜ ପର୍ବରେ ଦୋଳି ବୁଲିବା ପାଇଁ ବହୁତ ଦର୍ଶକମାନେ ଅଛନ୍ତି। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କେମିତି ଲାଗୁଛି ଏଇ ବିକାଶ ମେଳାରେ ଦୋଳି ଦୁଲିକି?
ମୋତେ ବହୁତ ଖୁସି ଲାଗୁଛି, ଯେଟାକି ବିକାଶ ସୋନପୁର ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ଦୋଳି ତ ଖାସ କରି ରଜ ଦୋଳିରେ ବସିକି ବହୁତ ଭଲ ଲାଗୁଛି।
ରଜ ପର୍ବର ଦୋଳି ଦେଖିକି
ବହୁତ ବଢ଼ିଆ ଲାଗୁଛେ। ଆର୍ ଛୋଟ ଛୋଟ ଛୁଆମାନଙ୍କୁ ଆନିକିରି ଆମେ ତାଙ୍କୁ ବସେଇକିରି ଗଲେ ରଜ ଖେଳେଇ ପାରୁଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛେ। ମୋହନ ମାଝୀ ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ଲାଗୁଛି।
ଆଜି କିନ୍ତୁ ବହୁତ ଭିଡ଼ ଜମିଛନ୍, ସମସ୍ତେ ଏନ୍ଜୟ କରିପାରୁଛନ୍, ବହୁତ ବଢ଼ିଆ ଲାଗୁଛି। ରଜରେ ସମସ୍ତେ ରଜ ଦୋଳିରେ ଦୋଲୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
କେତେବେଳୁ ଆସିଲେନ?
6:30ରୁ। ବହୁତ ଭଲ ଲାଗୁଛି।
ମେଳା ଚାଲିছে କାଲିଠାରୁ। ଆଜି ଅତ୍ୟଧିକ ମାତ୍ରାରେ ଭିଡ଼ ଜମୁଛେ, କମ୍ ଜମୁଛେ?
ବହୁତ ଭିଡ଼ ଜମୁଛି, ବହୁତ ମେଳାଟା ବହୁତ ଭଲ ଲାଗୁଛି। ଦେଖିବାକୁ ବହୁତ ଆନନ୍ଦ ଲାଗୁଛି। ଆଉ ମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଛେନାପୋଡ଼ କେତେ ମାତ୍ରାରେ ବିକ୍ରି ହେଉଛି?
ବହୁତ ମାତ୍ରାରେ ଛେନାପୋଡ଼ ବହୁତ ମାତ୍ରାରେ ବିକ୍ରି ହେଉଛି। ସବୁ ଟାଇପ୍ର ଛେନାପୋଡ଼ ଆସୁଛି।
କୋଉ କୋଉ ଟାଇପ୍ର ଛେନାପୋଡ଼ ଆସୁଛି?
ପୋଡ଼ ହେଲା,
କେତେ ସମୟରୁ ଆସିଲନ? ତୁମ ନାଁ?
ଆଉ ଆମେ ଆଜି ମେଳା 5 ଦିନ ହେଲାନ, 12 ତାରିଖରୁ ଆସିଥିଲୁ। ଆଉ ଆମକୁ ବହୁତ ଭିଡ଼ ହଉଛେ। ଆମେ ଆଠଟା ଭେରାଇଟିର ଛେନାପୋଡ଼ ଆଣୁଛୁ: ଭାନିଲା, ସୁଗର, ବର୍ଫି, ଆଉ କେଶର, ଗୁଲାବ, ନର୍ମାଲ, ଏମିତି ସବୁ ଭେରାଇଟିର ଆଣୁଛୁ। ଆଉ ଆଜି ବହୁତ ବହୁତ ଭିଡ଼ ହଉଛେ, ଲୋକେ ଖାଉଛନ୍, ବହୁତ ପସନ୍ଦ ବି କରୁଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଆମର ମନ୍ତ୍ରୀ ବି ଆଜି ଆସୁଛନ୍, ଆଉ ଟିକେ ବେଶୀ ଖୁସି ଲାଗୁଛେ। ଆଉ ଆଜି ଆମ ସରକାରଙ୍କର।